ମୃତ୍ୟୁ କେତେବେଳେ ଓ କେଉଁଠି ଆସେ, ସେ କଥା କାହାକୁ ଜଣା ନଥାଏ। ହଠାତ୍ ମୃତ୍ୟୁ ଆସେ ଓ ସବୁକିଛି ଓଲଟ ପାଲଟ କରିଦିଏ। ଏହାର ଏକ ନିଛକ ଉଦାହରଣ ଏବେ ଦେଖିବାକୁ ମିଳିଛି। କ୍ରିକେଟ ମ୍ୟାଚ୍ ବେଳେ ଚାଲିଯାଇଛି ଜଣେ ଖେଳାଳିଙ୍କ ଜୀବନ। ତେବେ ଖେଳାଳି ଜଣକ ବ୍ୟାଟିଂ କରୁଥିବା ବେଳେ ପିଚ୍ ମଝିରେ ହିଁ ଟଳି ପଡ଼ିଛନ୍ତି। କ୍ରିକେଟ ପଡ଼ିଆରେ ଖେଳାଳି ଜଣକ ହୃଦଘାତର ଶିକାର ହୋଇ ସବୁଦିନ ପାଇଁ ଆଖି ବୁଜିଛନ୍ତି। ରବିବାର ନୋଏଡାର ଗୋଟିଏ ପଡ଼ିଆରେ ମ୍ୟାଚ୍ ଚାଲିଥିବା ବେଳେ ଏପରି କିଛି ଘଟଣା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ବିକାଶ ନେଗି ଟଳି ପଡ଼ିବା ବେଳର ପୁରା ଦୃଶ୍ୟ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ ବେଳେ ବିକାଶ ନନ୍ ଷ୍ଟ୍ରାଇକ୍ରେ ଥିଲେ। ତାଙ୍କ ପାର୍ଟନର ସଟ୍ ମାରିବା ପରେ ବିକାଶ ରନ୍ ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ଫିଲ୍ଡରଙ୍କୁ କ୍ରସ୍ କରି ସିଧା ବାଉଣ୍ଡ୍ରି ପାଖକୁ ଚାଲି ଯାଇଥିଲା, ଯେଉଁଥିପାଇଁ ବିକାଶ ଷ୍ଟ୍ରାଇକ୍ ଏଣ୍ଡରେ ପାର୍ଟନରଙ୍କ ସହ କଥା ହୋଇ ଫେରୁଥିବା ବେଳେ ପିଚ୍ ମଝିରେ ହିଁ ଟଳି ପଡ଼ିଥିଲେ ନନ୍ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ୍ ବିକାଶ ନେଗି। ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ତଳେ ପଡ଼ିଯାଇଥିଲେ। ଏହା ଦେଖି ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଆସି ସହାୟତା କରିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ବି ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା ବୋଲି ଘୋଷଣା କରିଥିଲେ।